ଭାରତୀୟ ଟିମ୍କୁ ଲାଗିଲା ଶକ୍ତ ଝଟକା। ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିଲେ ମିଷ୍ଟର 360 ଡିଗ୍ରୀ। ଭାରତୀୟ ଟିମ୍କୁ ଏବେ କିଏ ସମ୍ଭାଳିବ, ତା ଉପରେ ନଜର। ଦର୍ଶକ ବନ୍ଧୁ, ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର ଦାୟିତ୍ୱ ସମ୍ଭାଳିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଆସିଛି ଏକ ଖରାପ ଖବର, ଯାହା ତାଙ୍କ ଫ୍ୟାନ୍ସଙ୍କୁ ଦେଇଛି ଏକ ବଡ଼ ଝଟକା। ବାସ୍ତବରେ ଟି-20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବା ପରବର୍ତ୍ତୀ ଟି-20 ସିରିଜ୍ରୁ ବାହାରି ଯାଇଛନ୍ତି। ତେବେ ଏମିତି କିଛି ଦାବି ହୋଇଛି ମିଡିଆରେ। ସୂର୍ଯ୍ୟ ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ର ଶେଷ ମ୍ୟାଚ୍ରେ ବଲ୍ ରୋକିବା ସମୟରେ କୁଆଡ଼େ ଆହତ ହୋଇଥିଲେ। ଆଉ ଏହି କାରଣରୁ ସେ ଅତି କମ୍ରେ 7 ସପ୍ତାହ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିବେ ବୋଲି ଜଣାପଡ଼ିଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଏମିତି ଆଘାତ ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ର ଶେଷ ମ୍ୟାଚ୍ରେ ବଲ୍ଟିକୁ ରୋକିବା ବେଳେ ହୋଇଥିଲା। ଏହି କାରଣ ପାଇଁ ସେ ଫିଲ୍ଡିଂ ମଧ୍ୟରେ ମଇଦାନରୁ ବାହାରକୁ ଚାଲି ଯାଇଥିଲେ। ଫିଲ୍ଡିଂର ପ୍ରାରମ୍ଭିକ ଓଭରରେ ସେ ଏମିତି ଆହତ ହୋଇଥିଲେ। ଆଉ ସୂର୍ଯ୍ୟଙ୍କ ଯିବା ପରେ ତାଙ୍କ ଜାଗାରେ କପ୍ତାନୀ ଦାୟିତ୍ୱ ସମ୍ଭାଳିଥିଲେ ରବୀନ୍ଦ୍ର ଜାଡେଜା। ମ୍ୟାଚ୍ ପରେ ସେତେବେଳେ ସୂର୍ଯ୍ୟ କହିଥିଲେ କି ସେ ଠିକ୍ ଅଛନ୍ତି। ହେଲେ ଯେଉଁ ଖବର ଆସୁଛି, ତାହା ତାଙ୍କ ଫ୍ୟାନ୍ସଙ୍କ ଚିନ୍ତାକୁ କରିଛି ଦୁଇଗୁଣ। ଦିନିକିଆ ବିଶ୍ୱକପ୍ 2023 ପରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟି-20 ଟିମ୍ର କପ୍ତାନୀ କରୁଥିଲେ। କଙ୍ଗାରୁ ଦଳ ବିପକ୍ଷ ସିରିଜ୍ରେ ଆଣି ଦେଇଥିଲେ ବିଜୟ। ସେପରି ସାଉଥ ଆଫ୍ରିକା ବିପକ୍ଷ ସିରିଜ୍କୁ କରିଥିଲେ 1-1ରେ ବରାବର। ଯଦିଓ ତାଙ୍କୁ ହାର୍ଦ୍ଦିକ ଆହତ ହେବା କାରଣରୁ ଟି-20ରେ କପ୍ତାନୀ କରିବାର ଦାୟିତ୍ୱ ମିଳିଥିଲା। ଏମିତିରେ ବି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଲମ୍ବା ସମୟ ଧରି ବାହାରେ ରହିଛନ୍ତି। ଏକ ରିପୋର୍ଟରେ କୁହାଯାଇଛି କି ସୂର୍ଯ୍ୟଙ୍କ ଆଙ୍କଲରେ ଆଘାତ ଲାଗିଛି। ସାଉଥ ଆଫ୍ରିକାରୁ ସେ ଆସିବା ପରେ ସ୍କାନ୍ କରାଇଥିଲେ, ଆଉ ସେଥିରେ ଇଞ୍ଜୁରି ହୋଇଥିବା ଜଣାପଡ଼ିଥିଲା। ହେଲେ ଏବେ ଯାହା ଚର୍ଚ୍ଚା ହେଉଛି କି ସେ ଅତି କମ୍ରେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଖେଳିପାରିବେ ନାହିଁ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ସେ ଠିକ୍ ହୋଇଯିବା ନେଇ ସମ୍ଭାବନା ରହିଛି ବୋଲି କୁହାଯାଇପାରେ। ଏବେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ରୁ ବାହାରେ ରହିବେ ସୂର୍ଯ୍ୟ। ବର୍ତ୍ତମାନ ସୂର୍ଯ୍ୟଙ୍କୁ ଠିକ୍ ହେବାକୁ ସମୟ ତ ଲାଗିବ। ଭାରତର ମିଷ୍ଟର 360 ଡିଗ୍ରୀ ରିହାବ ପାଇଁ ଏବେ ଯିବେ ନ୍ୟାସନାଲ କ୍ରିକେଟ ଏକାଡେମୀକୁ। ଆଉ ସେ କାରଣରୁ ଆଫଗାନିସ୍ତାନ ସିରିଜ୍ରୁ ସୂର୍ଯ୍ୟ ବାହାରିବା ଏକ ପ୍ରକାର ନିଶ୍ଚିନ୍ତ ବୋଲି ଆମେ କହିପାରିବା। ଏସବୁ ଭିତରେ ଯଦି ସେ ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ବାହାରେ ରହୁଛନ୍ତି, ତେବେ ଭାରତର ଅଧିନାୟକ କିଏ ହେବ, ତାକୁ ନେଇ ମନରେ ଆସୁଛି ଏକ ବଡ଼ ପ୍ରଶ୍ନ। ହାର୍ଦ୍ଦିକ ବାହାରେ ଥିବାବେଳେ ରୋହିତ ଶର୍ମା ତ ଖେଳିବେ ନାହିଁ। ଏମିତିରେ ରୋହିତଙ୍କୁ ନେଇ ମଧ୍ୟ ଖବର ଆସିଥିଲା କି ସେ ଏବଂ ବିରାଟ ଏହି ସିରିଜ୍ରୁ ବାଦ୍ ପଡ଼ିବେ। ସାଉଥ ଆଫ୍ରିକା ଗସ୍ତ ପରେ ସିଧା ଇଂଲଣ୍ଡ ଟେଷ୍ଟ ସିରିଜ୍ରେ ଆସିବେ ନଜର। ସେଥିପାଇଁ ଭାରତୀୟ ଟିମ୍ର ଏବେ କପ୍ତାନ ଦାୟିତ୍ୱ କିଏ ନେବ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kalinga Today Live.